ନମସ୍କାର, କଳାହାଣ୍ଡି 24 ଆୱାର ନ୍ୟୁଜ୍କୁ ସ୍ୱାଗତ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବଲଙ୍ଗୀ ଗ୍ରାମର କିଛି ଦୃଶ୍ୟ, ଯେନ୍ ଗାଁନେ ଆଜି ପର୍ଯ୍ୟନ୍ତ ଯିବା ଆସିବା ପାଇଁ ରାସ୍ତାଟିଏ ମଧ୍ୟ ଭଲ ଭାବରେ ହେଇନାହିଁ, ଯାହାଫଳରେ ଲୋକେ ହଇରାଣ ହେଉଛନ୍ତି।
ଦେଖ, ଆମର ଗାଁଠୁ ଗାଁରୁ ବୋଲେ ମେନ୍ ରୋଡ଼କେ କରେଣ୍ଟ କରେଣ୍ଟ ହେଲେ ଗୁଟେ ନା ରୋଡ଼, ଯେନ୍ଟାକି ଆମେ ମେନ୍ ରୋଡ଼କେ କରେଣ୍ଟ କରି ଯାଇପାରବୁ। ଆଗକେ ସ୍କୁଲ ଅଛେ, ଯାହା ବି ସୁବିଧା କାମ ଇଆଡ଼େ ଯାଉଛୁ। ହେଲେ ବର୍ଷା ମାରଲେ ଏନ୍ତା ଏକା ରାସ୍ତା ନାହିଁ, କିଛି ନାଇଁ ନା। ଏଇ ଗୁଟେ ଏକା ରୋଡ଼, ପିଲାମାନେ ବି ଇଆଡ଼େ ଲାଗି କେବେ ବର୍ଷା ହେଲେ ତ ସ୍କୁଲ ବି ଯାଇପାରନ୍ ନାହିଁ, କିଛି ନାହିଁ। କିଏ ବି ସେଆଡ଼ୁ ଦେଖିପାରୁଥିବେ, ସେଆଡ଼େ ବି ଲୋକମାନେ ଅଛନ୍। ଏବେ ପାଣି ଥିବା ତ ଜଗିଥିବାକୁ ପଡ଼ବା, ତାପରେ ଯିବାକୁ ପଡ଼ବା ତ।
ଦେଖିପାରୁଥିବେ ଆପଣମାନେ, ଯେ ପର୍ଯ୍ୟନ୍ତ ଏ ଗାଁକୁ ରାସ୍ତାଟିଏ ହେବ ନାହିଁ, ସେ ପର୍ଯ୍ୟନ୍ତ ଲୋକମାନଙ୍କର ସମସ୍ୟା କେହି ବୁଝିବେ ନାହିଁ। ଦେଖିପାରୁଥିବେ, ଦୁଇ ଜଣ ଯୁବକ ଯାଆସ କରିଥିବା ସମୟରେ ଗୋଡ଼ ଖସିଯିବାରୁ ଦୁଇ ଜଣ ଯୁବକ ବନ୍ୟା ପାଣିରେ ଦୁଇ ଜଣ ଯୁବକ ପଡ଼ିଗଲେ। ଦେଖିପାରୁଥିବେ ଆପଣମାନେ ଛାତିଥରା ଦୃଶ୍ୟ। ସରକାର କେବେ ଶୁଣିବେ ଏଇ ଗାଁର ଦୁଃଖ? ଛାତ୍ରଛାତ୍ରୀମାନେ ଯିବା ସମୟରେ ବଡ଼ ବର୍ଷାଟିଏ ହେଲେ ମଧ୍ୟ ଯାଇପାରୁନାହାନ୍ତି ବା ଆସିବା ସମୟରେ ବଡ଼ ବର୍ଷାଟିଏ ହେଲେ ମଧ୍ୟ ଆସିପାରୁନାହାନ୍ତି। ଏନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଅଛନ୍ତି। ଆଉ କେତେ ବର୍ଷ ଗଲେ ସରକାର ଶୁଣିବେ ଏଇ ଗାଁର ଦୁଃଖ ସୁଖ, ଯାହାଫଳରେ ଏଇ ଗ୍ରାମବାସୀ ଟିକେ ହସ ଖୁସିରେ ଜୀବନଯାପନ କରିପାରିବେ?
ଗାଡ଼ି। ଇଆଡ଼େ। ବଡ଼ଉଛି ଗାଡ଼ି।